କରିନୁ। ମୁଁ ଅନେକ ପାଖାପାଖି ପାଇଛି, ଦେଖିଛି। ଆମର ସମସ୍ତଙ୍କର ସ୍ୱାଭିମାନ, ସମ୍ମାନ ଏବଂ ଯାହା କିଛି ବି ଅଛି, ସେଟାକୁ ମଧ୍ୟ ମୁଁ ଅନୁଧ୍ୟାନ କରିଛି, କାହିଁକି ପାର୍ଟି ହେଇପାରିନି। ଆଉ ମୁଁ ଆଶା କରିବି ଆପଣମାନେ ସମସ୍ତଙ୍କର ଯୋଗଦାନ। କଂଗ୍ରେସର ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ସଂଗ୍ରାମ କରିବାକୁ ପଡ଼ିବ ବୋଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଯଦି ଭଲ କରିବା, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସରକାର ଆସିପାରିବ ଏବଂ କଂଗ୍ରେସ ଏବଂ ଲୋକଙ୍କର କାମ କରିବାଟା ଯେଉଁ ଉଦ୍ଦେଶ୍ୟରେ ନିର୍ବାଚନ ହୁଏ କିମ୍ବା ରାଜନୀତି ଦଳ ଆସେ, ଆମ କଂଗ୍ରେସ ଦଳର ନୀତି ସିଦ୍ଧାନ୍ତ ଯାହା, ଆମେ ଗାନ୍ଧିଜୀଙ୍କର ପ୍ରିନ୍ସିପଲଠୁ ନେଇକରି ଆଜି ପର୍ଯ୍ୟନ୍ତ ନେହେରୁଜୀଙ୍କର, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ନେଇକରି ସବୁ ଜିନିଷକୁ ଆମେ କଂଗ୍ରେସ ଦଳ ଗୋଟେ ହିଁ ଦଳ ଯେ ସମ୍ମାନିତ କରିଆସିଛୁ, କାମ ବି କରିଆସିଛୁ। କିଛି ଭୁଲ ତ୍ରୁଟି ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ହେଇଛି, ଦଳ ଦ୍ୱାରା କିଛି ହେଇନି। ବ୍ୟକ୍ତିର ଭାବନାକୁ, ବିଚାରକୁ ଦଳର ବିଚାର କୁହାଯାଇପାରେ ନାହିଁ। କଂଗ୍ରେସର ଯେଉଁ ଅବସ୍ଥା ଅଛି ରାଜ୍ୟରେ, ସିଏମ୍ କିଏ ହେବ ବହୁତ ଦୂରର କଥା। ତେଣୁକରି ଆମେ ସମସ୍ତେ ମିଶି କଂଗ୍ରେସ କରିବା ବୋଇଲେ ଆମ ଭିତରୁ କିଏ ବି ହେବ, ସେଟା ହାଇକମାଣ୍ଡ ନିଷ୍ପତ୍ତି କରନ୍ତି ଆମ ଦଳରେ। କୌଣସି ବ୍ୟକ୍ତି କିମ୍ବା ପିସିସି ଅଧିକାଂଶ ଏବେ ନିର୍ବାଚନ ପରେ ବି ପ୍ରେସିଡେଣ୍ଟ ଅନ୍ୟ କିଏ ହେଇଛି ଏବଂ ନିର୍ବାଚନ ମୁଖ୍ୟମନ୍ତ୍ରୀ ଅନ୍ୟ କିଏ ହେଇଛି। ତେଣୁ କଂଗ୍ରେସକୁ ଆମେ କ୍ଷମତାକୁ ଅପେକ୍ଷା କରିକି ମୁଁ ମୋର ଆଜିର